ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦେଖିବା ଯେ ସଜନା ଛୁଇଁ ଆଳୁ ବାଇଗଣ ବଢ଼ିର ବେସର ମୁଁ କେମିତି ପ୍ରସ୍ତୁତ କରେ, ଯେଉଁଟାକି ମୋ ପ୍ରଣାଳୀ। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ତ please like, share and subscribe କରିଦେବେ। ପ୍ରଥମେ ଆମେ ବେସରର ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ରସୁଣକୁ, ଛୋଟ ରସୁଣକୁ ଛଡ଼େଇ ଦେଇଛି, ପାଖୁଡ଼ା ପାଖୁଡ଼ା ଚୋପା ରଖିଛି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ଏବଂ 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ଜିରା ଦେଇକି ଏ ମସଲା ଆଉ ଶୁଖିଲା ଲଙ୍କା ଚାରୋଟି ଦେଇକି ଏ ମସଲାଟାକୁ ବାଟି ନେବି ଭଲ ଭାବରେ ପୁରା। ଆପଣ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ପାଣି ଦେଇକି ପୁରା ମିନ୍ ପେଷ୍ଟ କରିଦେବେ। ଖଦଡ଼ା ରହିଲେ ପିତା ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ବାଇଗଣ ଆଉ ସଜନା ଛୁଇଁକୁ କାଟିକି ପାଣିରେ ପକାଇ ଦେଇଛି ଆଉ ଆଳୁକୁ ଏମିତି ଚୋପା ଛଡ଼େଇ କାଟି ଦେଇଛି ଲମ୍ବା ଲମ୍ବା, ଆଉ କିଛି ବଡ଼ି ରଖିଛି। ଆଉ ଏବେ ଆମେ କଡ଼େଇରେ ତେଲ ଗରମ କରିବା। ଏଥିରେ ଆପଣ ସୋରିଷ ତେଲ ୟୁଜ୍ କଲେ ଟେଷ୍ଟଟା, ବେସର ଆଇଟମ୍ ଯେହେତୁ, ତ ଟେଷ୍ଟଟା ଟିକେ ଭଲ ହେବ। ଆଉ ଆମର ସବୁ ଦେଶୀ ରୋଷେଇ ଯେଉଁଗୁଡ଼ା, ସେଇଟା ସୋରିଷ ତେଲରେ କଲେ ହିଁ ଭଲ ଆସେ ଟେଷ୍ଟ। ତ ପ୍ରଥମେ ଆମେ ବଢ଼ିକୁ ଭାଜି ନେବା। ବଢ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇକି ତାପରେ କାଢ଼ିଦେବା। ବଢ଼ିଟାକୁ ଆମେ ଲାଷ୍ଟରେ ୟୁଜ୍ କରିବା, କାହିଁକିନା ବଢ଼ିଟା ନହେଲେ ଭାଙ୍ଗିଯିବ। ବଢ଼ିଟାକୁ ଆମେ ବାହାର କରିଦେବା, ହେଇଗଲାଣି। ସମସ୍ତଙ୍କର ପ୍ରୋସେସିଂ କିଛି ଅଲଗା ଥାଏ, ତ ଯଦି ମୋ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିବ ତେବେ like, share and comment please କରିବେ। ଏବେ ଦେଖନ୍ତୁ, ଯେଉଁ ବାକି ତେଲ ଥିଲା ସେଥିରେ ମୁଁ ଫୁଟଣ ଟିକେ ଫୁଟେଇକି ଯେଉଁ ବେସର ବାଟିଥିଲେ ସେ ବେସରଟାକୁ ଢାଳିଦେବା। ଆଉ ମୁଁ ସେ ଜାର୍ଟା ଧୋଇକି ଟିକେ ପାଣି ଦେଇଦେବି। ନା ବେଶୀ ଭାଜିଲା ଭାଜିଲା ହେଲେ ବେସରଟା ପିତା ଲାଗେ, କିନ୍ତୁ ଯଦି ପାଣି ଅଂଶ ଥାଏ ତ ସିଝିଲା ଭଳିଆ ହୁଏ, ସେଇଟା ଏତେ ପିତା ଲାଗେନି, ଲାଗେନି ତ ପିତା। ଆଉ ଆପଣ ଯଦି ତେଲରେ ଫ୍ରାଏ କରିବେ ଖାଲି, ତାହେଲେ ସେଇଟା ପିତା ହେଇଯାଏ। ଏବେ ସେଥିରେ ଆମେ ହଳଦୀ ଏକାଥରେ ତରକାରୀ ପାଇଁ ପକାଇଦେବା, ହଳଦୀ ଆଉ ଲୁଣ। ଆପଣ ଯଦି ନ ଜାଣିପାରୁଛନ୍ତି ତାହେଲେ ଲୁଣ ଆପଣ ଶେଷରେ ବି ପକାଇ ପାରିବେ ଦେଖିକି ତରକାରୀକୁ। ମୁଁ କିନ୍ତୁ ପ୍ରଥମରୁ ହିଁ ଲୁଣ ଦେଇଦେଉଛି। ଏବେ ବେସରଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଆମେ ସେଥିରେ ଆଳୁକୁ ଦେଇଦେବା। କଟା ହେଇଥିବା ଆଳୁକୁ ଦେଇକି ତାକୁ ଆଉ ଟିକେ ସମୟ ସେଥିରେ କଷିବା ବେସର ସହିତ। ତାକୁ ଟିକେ ଛାଡ଼ିଦେବା। ବେସରଟା ଲାଗି ଆସିଲେ ଆମେ ସେଥିରେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଥଣ୍ଡା ପାଣି ଦେଲେ ବହୁତ ଟାଇମ୍ ଲାଗିବ, ତ ସେଥିଲାଗି ମୁଁ ଗରମ ପାଣି ଦେଇଦେଲି। ଥଣ୍ଡା ପାଣିଟା ପୁଣି କୁକିଂ ହେବା ପାଇଁ ପୁଣି ଗରମ ହେଇକି ହେଲା ବେଳକୁ ବହୁତ ସମୟ ନିଏ, ତ ମୁଁ ସେଇଥିପାଇଁ ଗରମ ପାଣି ଏକାଥରେ ଦେଇଦେଉଛି, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଫୁଟି ଆସିବ। ଆଉ ଆମେ ଯେଉଁ ରଖିଛେ ବାଇଗଣ ଆଉ ସଜନା ଛୁଇଁ, ସେଇଟାକୁ ଆମେ ପକାଇଦେବା। ନା ପାଣି ନ ଫୁଟିଲେ ପକାଇଲେ ବାଇଗଣ କଇଁଥା ହେଇଯିବ, ତେଣୁ ସବୁବେଳେ ପାଣି ଫୁଟିଲେ ହିଁ ବାଇଗଣ ପକାଯାଏ। ଏବେ ଗପ ଗପ ହେଇକି ପାଣି 2 ମିନିଟ୍ ଫୁଟିଗଲା ପରେ ମୁଁ ସେଥିରେ ବାଇଗଣ ଆଉ ସଜନା ଛୁଇଁକୁ ଛାଣିକି ପକାଇଦେବି। ଆପଣ ପାଣିରେ ପକାଇକି ରଖିଥିବେ, କାହିଁକିନା ନହେଲେ ବାଇଗଣଟା କଳା ପଡ଼ିଯିବ ଆଉ ସଜନା ଛୁଇଁଟା ପାଣିରେ ନ ପକାଇଲେ ସେଇଟା ରାହିଆ ହେଇଯାଏ, ଟିକେ କଡ଼ବା ଲାଗେ, ତ ସେଥିଲାଗି ସେଇଟା ପାଣିରେ ପଡ଼ିକି ରୁହେ। ଯେତିକି ମୁଁ ଜାଣିଛି, ଯଦି ମୁଁ କ'ଣ ଭୁଲ କହୁଥିବି ତାହେଲେ ପ୍ଲିଜ୍ ମୋତେ ଜଣାଇବେ। ଏବେ ଆକୁ ଘୋଡ଼େଇକିରି ଛାଡ଼ିଦେବା ଟିକେ 2 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ କରିଦେବା, ଯାହାଦ୍ୱାରା କି ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ମୁଁ ଘୋଡ଼େଇବାର। ତ ଦେଖନ୍ତୁ, ପୁରା ପରିବାର କଲର୍ ସବୁ ଚେଞ୍ଜ ହେଇଯାଇଛି, କାହିଁକିନା ପରିବା ସବୁ ସିଝି ଯାଇଛି। ଦେଖନ୍ତୁ, ବାଇଗଣ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଆଉ ଛୁଇଁ ବି ମୁଁ ଦେଖୁଛି ଛୁଇଁ ବି ସିଝି ଯାଇଛି। ଆଉ ଛୁଇଁ ଆଉ ଟିକେ ସିଝିବ, ଯେହେତୁ ଫ୍ରେଶ୍ ନଥିଲା ଛୁଇଁ, ତ ସେଥିଲାଗି ଏତେ ଟିକେ ଟାଇମ୍ ନେଲା। ଆଉ ଛୁଇଁ ଆଉ ଆମର ପ୍ରୋସେସ୍ ଚାଲିବ, ତା ଭିତରେ ଛୁଇଁ ବି ସିଝିଯିବ। ଆଉ ଯେଉଁ 10% ଅଛି, ସେ 10%ଟା ସିଝିବାକୁ କେତେ ସମୟ ବା ନେବ। ଏବେ ଆମେ ସେଥିରେ ପକାଇଦେବା ଦୁଇଟି ବଡ଼ ବଡ଼ ଟମାଟୋ। ଦେଖନ୍ତୁ, ଏ ଟମାଟୋ ପୁଣି ଗ୍ରୀନ୍ କଲର୍ ଅଛି, ତ ଏଇଟା ବେଶୀ ଟିକେ ଖଟା ଲାଗିବ। ମୁଁ ସେଥିଲାଗି ଦୁଇଟି ପକାଇଛି, କାହିଁକିନା ଏ ତରକାରୀଟା ଟିକେ ଖଟା ଖଟା, ସ୍ଲାଇଟ୍ ଖଟା ରହିଲେ ଭଲ ଲାଗେ। ଆଉ ବଢ଼ିଟା ବି ଏବେ ପକାଇଦେଲି, ସେଇଟା ଫୁଲିଯିବ, ପାଣି ଆବଜର୍ଭ କରିନେବ। ଏବେ ମୁଁ ଆକୁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ, ଟମାଟୋଟା ସଫ୍ଟ ହେବା ଯାଏ। ଏବେ ଦେଖନ୍ତୁ, ଟମାଟର ବି ପୁରା ଭଲସେ ସିଝି ଯାଇଛି, ବଢ଼ି ବି ପୁରା ଭଲସେ ଫୁଲି ଯାଇଛି। ତ ଦେଖନ୍ତୁ, ଟମାଟର ପୁରା ଭଲସେ ପୁରା ସଫ୍ଟ ହେଇଯାଇଛି।
ଆକୁ ଆମେ ବେଶୀ ଘାଣ୍ଟିବାନି, ଖାଲି ଜଷ୍ଟ ମିଶେଇ ଦେବା, ଯେମିତି ପରିବା ଗୋଟେ ଗୋଟେ ରହିବ, ନହେଲେ ଛୁଇଁ ଫିଟିଯିବ। ଆଉ ବାଇଗଣକୁ ଆଉ ଟମାଟୋକୁ ଟିକେ ମିଶେଇ ଦେବା। ଏଇଠି ଦେଖନ୍ତୁ, ଛୁଇଁ ଆଉ ଆଳୁ ବଢ଼ି ସବୁ ଗୋଟା ଗୋଟା ଅଛି। ଖାଲି ଟମାଟୋ ଆଉ ବାଇଗଣକୁ ମୁଁ ଟିକେ ଟିକେ ସ୍ମାସ୍ କରିଦେଇଛି, ନହେଲେ ଟିକେ ଗ୍ରେଭି ସହିତ ନ ମିଶିଲେ ଭଲ ଲାଗିବନି। ଏବେ ଆମେ ଉପରେ ଗୋଟେ ଛୁଙ୍କ ଦେବା। ଛୁଙ୍କଟା ନିଶ୍ଚିନ୍ତ ଦେବେ, ଛୁଙ୍କଟା ହିଁ ଟେଷ୍ଟ ବଦଳେଇ ଦେବ। ଦେଖନ୍ତୁ, ତେଲ ପୁରା ତାତିକି କେମିତି ପୁରା କଲର୍ ଚେଞ୍ଜ ହେଇଗଲା। ତାପରେ ଆମେ ପକାଇଲେ ଫୁଟଣ ଆଉ ପିଆଜ। ମୁଁ ବହୁତ କମ୍ ତେଲ ନେଇଛି, 1 ଟେବୁଲ୍ ସ୍ପୁନ୍ ପାଖାପାଖି। ଆଉ ପିଆଜ ଆଉ କଞ୍ଚା ଲଙ୍କା ପକାଇକି, କଞ୍ଚା ଲଙ୍କା ଆପଣ ଚାହିଁଲେ ଚିରିକି ପକାଇ ପାରିବେ, ଯେହେତୁ ରାଗ ହେଇଯିବ ମୁଁ ସେଇଥିଲାଗି ଗୋଟା ପକାଇଦେଲି, ଯାହାଦ୍ୱାରା କି ଯିଏ ଚାହିଁବ ଚକଟିକି ଖାଇପାରିବ। ଏବେ ପିଆଜ ଆଉ କଞ୍ଚା ଲଙ୍କା ଟିକେ ହାଲକା ଭାଜି ହେଇଗଲେ ଆମେ ଦେବା, ମୁଁ ଗୋଟେ ଫାଳ ରସୁଣକୁ ଛେଚିକି ରଖିଛି, ସେଇଟାକୁ ଦେବା। ଏଇଟା ବି ଚୋପା ସହ ଛେଚି ଦେଇଛି। ଏଇ ଛୁଙ୍କଟାକୁ ପୁରା ଭଲସେ ଭାଜିଦେବା। ତାପରେ ଆମେ ନେଇକି ତରକାରୀରେ ଢାଳିଦେବା। ନା, ରସୁଣର ଛୁଙ୍କ ଆପଣ ଯେମିତି ହେଲେ ଦେବେ, କାହିଁକିନା ଏଇ ରସୁଣ ଛୁଙ୍କଟା ହିଁ ଟେଷ୍ଟର ପୁରା ଗେମ୍ ଚେଞ୍ଜର୍, ପୁରା ଟେଷ୍ଟକୁ ବଦଳେଇ ଦେବ। ଏବେ ଦେଖନ୍ତୁ, ପୁରା ମସଲାଟା ଭଲସେ ପୁରା ଭାଜି ହେଇଗଲାଣି, ପିଆଜ ଆଉ ରସୁଣଟା। ଆମେ ଏଥର ଏଥିରେ ନେଇ ଢାଳିଦେବା ତରକାରୀରେ। ଢାଳି ଦେଇ ଆଉ ବେଶୀ ମିଶାଇବାନି, ହାଲକା ଟିକେ ମିଶାଇଦେବା, ନହେଲେ ଫିଟିଯିବ। ସବୁ ସିଝିଗଲାଣି ଆମର। ହାଲକା ମିଶାଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ବି ଆପଣ ପକାଇ ପାରିବେ। ମୋ ପାଖରେ ନାହିଁ ତ ମୁଁ ସେମିତି ହିଁ କରିଦେଲି। ଧନିଆ ପତ୍ର ବି ପକାଇଲେ ଆହୁରି ବଢ଼ିଆ ଲାଗିବ। ତ ଏବେ ରେଡ଼ି ହେଇଗଲା ଆମର ଆଳୁ ବାଇଗଣ ବଢ଼ି ସଜନା ଛୁଇଁ ବେସର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଦେଶୀ ଷ୍ଟାଇଲରେ ହିଁ ଦେଖାଯାଉଛି, କାହିଁକିନା ଆମର ବେସର ଆଇଟମ୍ ଗୁଡ଼ା ବେଶୀ ଲାଲ ଦେଖାଯାଏନି।